ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ସେ କିଛି ଚାହାନ୍ତିନି। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ ଏସବୁ କିଛି ବି ନଥାଏ। ସେ କେବଳ ଗୋଟେ ଜିନିଷ ପାଇଁ ସବୁବେଳେ ବ୍ୟାକୁଳ ଥାନ୍ତି, ତାହା ହେଉଛି ଭକ୍ତ ମନରେ ତାଙ୍କ ପ୍ରତି ଥିବା ପ୍ରଗାଢ଼ ଭକ୍ତି ଓ ପ୍ରେମ ଭାବନା। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗଙ୍କ ବିଷୟରେ। ଭକ୍ତ ସାଲବେଗ କିଏ? କାହିଁକି ତାଙ୍କ ସମାଧି ସାମ୍ନାରେ ଆଜି ବି ନନ୍ଦିଘୋଷ ରଥ ଅଟକି ଯାଉଛି? ସେ ଜଣେ ମୁସଲମାନ ହୋଇକି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ କିପରି ହୋଇପାରିଲେ? ଆସନ୍ତୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ମୋର ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସେଇ ରଥାରୂଢ଼ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶତ ଶତ ନମସ୍କାର ଜଣାଇ ଆରମ୍ଭ କରୁଛି ଏଇ ଭିଡ଼ିଓଟିକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଲାଲବେଗ ନାମରେ ମୋଗଲ ନବାବଙ୍କର ଏକ ସେନାବାହିନୀରେ ଜଣେ ଦକ୍ଷ ସେନା ଥିଲେ। ସେ କଟକ ସହରର ଲାଲବାଗରେ ବାସ କରୁଥିଲେ। ଲାଲବେଗ ଅତ୍ୟନ୍ତ ଖଳ ପ୍ରକୃତିର, ଦୁଷ୍ଟ ଓ କ୍ରୂର ସ୍ୱଭାବର ଥିଲେ। ମୋଗଲ ବାଦଶାହଙ୍କ ଆଦେଶରେ ସେ ଥରେ ରାଜ୍ୟ ଜୟ ଆଶାରେ ଓଡ଼ିଶା ଉପରେ ଆକ୍ରମଣ କଲେ। ରାସ୍ତାରେ ଫେରୁଥିଲା ବେଳେ ଯିଏ ବି ନରନାରୀ ତାଙ୍କୁ ଦେଖୁଥିଲେ, ସମସ୍ତେ ଡରିକି ଲୁଚି ଯାଉଥିଲେ। ଥରେ ଜଣେ ବିଧବା ବ୍ରାହ୍ମଣୀ ସ୍ତ୍ରୀ ସ୍ନାନ ସାରି ଫେରୁଥିଲା ବେଳେ ଲାଲବେଗ ତାଙ୍କ ସୁନ୍ଦରତାରେ ମୋହିତ ହୋଇ ତାଙ୍କୁ ବଳପୂର୍ବକ ନେଇଗଲେ ଏବଂ ତାଙ୍କୁ ବିବାହ କଲେ। ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଲାଲବେଗ ତାଙ୍କ ପୁତ୍ରଙ୍କ ନାମ ସାଲବେଗ ରଖିଲେ। ସାଲବେଗ ଯୁବକ ବୟସ ହେବା ପରେ ନିଜ ପିତାଙ୍କ ପରି ସେ ମଧ୍ୟ ମୋଗଲ ସେନାବାହିନୀରେ ଯୋଗଦେଲେ। ସେନାବାହିନୀରେ ଯୋଗଦେଇ ରାଜ୍ୟ ପାଇବା ଆଶାରେ ଚାଲିଗଲେ। ଦିନେ ସେ ଯୁଦ୍ଧ କରୁ କରୁ ଗଭୀର ଭାବରେ ଆହତ ହୋଇ ମୂର୍ଚ୍ଛିତ ହେଲେ। ଅନେକ ପ୍ରକାରର ଚିକିତ୍ସା ଫଳରେ ବି ତାଙ୍କର ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିଲା ନାହିଁ। ଦିନେ ସାଲବେଗ ତାଙ୍କ ମାଆଙ୍କୁ କହିଲେ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ତୁମେ ମୋର ବଞ୍ଚିବାର ଆଶା ଛାଡ଼ିଦିଅ ମା। ଯେତେ ପ୍ରକାର ଔଷଧ ଖାଇଲେ ବି ଶରୀରରେ କୌଣସି ପ୍ରକାରର ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ ହେଉନାହିଁ। ମୋ ଶରୀର ସୁସ୍ଥ ହେବା ପାଇଁ କୌଣସି ଉପାୟ ଅଛି କି? ତାଙ୍କ ମା କହିଲେ, ଉପାୟ ଅଛି ଧନ, କିନ୍ତୁ ତୁମ ବାପା ଜଣେ ମୁସଲମାନ, ମୁଁ ଜଣେ ହିନ୍ଦୁ ବ୍ରାହ୍ମଣୀ। ତୁମେ କ'ଣ ମୋ କଥା ମାନିବ? ସାଲବେଗ ଏଇ କଥା ମାଆଙ୍କଠାରୁ ଶୁଣି ଦ୍ୱନ୍ଦ୍ୱରେ ପଡ଼ିଗଲେ। ସାଲବେଗ ମାଆଙ୍କୁ ପଚାରିଲେ, କିପରି ସମ୍ଭବ? ତୁମେ ଜଣେ ହିନ୍ଦୁ ହୋଇ ମୋର ପିତା ମୁସଲମାନଙ୍କୁ କିପରି ବିବାହ କଲ? ସାଲବେଗର ମା ତାଙ୍କୁ ପଛ କଥା ସବୁ ଗୋଟି ଗୋଟି ଜଣାଇଲେ। ମା ତାଙ୍କୁ ଈଶ୍ୱର ବିଶ୍ୱାସୀ ହେବା ପାଇଁ କହିଲେ। ମାଆଙ୍କର ଉପଦେଶ ମାନି ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ବୃନ୍ଦାବନ ଯାଇ ସେଠାରେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ, ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ସେଠାରେ ତାଙ୍କର ଭଲ ହୋଇଗଲା। ପରେ ଭକ୍ତ ସାଲବେଗ ଜାଣିବାକୁ ପାଇଲେ ଯେ ଭଗବାନ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ହିଁ ସ୍ୱରୂପ। ତେଣୁ ତାଙ୍କୁ ଦର୍ଶନ କରିବାର ଇଚ୍ଛା ତାଙ୍କ ମନ ଭିତରେ ହେଲା। ତାପରେ ସାଲବେଗ ତାଙ୍କ ମାଆଙ୍କ ସହିତ ମିଶି ପୁରୀ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ହେଲେ ସେମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇନଥିଲା। ତାପରେ ସେ ପୁରୀରେ ରହି ଭଗବାନଙ୍କର ବାହାର ଯାତ୍ରା ସବୁ, ଯେମିତିକି ସ୍ନାନ ଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା, ଏସବୁରେ ଭଗବାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିଲେ। କିଛି ଦିନ ପରେ ଜାଣିବାକୁ ପାଇଲେ ତାଙ୍କର ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ଶୁଣି ସେ ବୃନ୍ଦାବନକୁ ଯାତ୍ରା କଲେ। ବୃନ୍ଦାବନରେ ରହି ମଧ୍ୟ ସେଠାରେ ସେ ଭଗବାନଙ୍କୁ ଭକ୍ତି କରୁଥିଲେ। ଏହା ଭିତରେ ଏକ ବର୍ଷ ବିତିଗଲା। ପୁଣି ଥରେ ରଥଯାତ୍ରାର ସମୟ ଆସିଲା। ସାଲବେଗ ଭଗବାନଙ୍କର ଦର୍ଶନ ପାଇଁ ଇଚ୍ଛା ପ୍ରକାଶ କଲେ। ସେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସବୁଠୁ ବଡ଼ ଅସୁବିଧା ଏହା ଯେ ବୃନ୍ଦାବନଠାରୁ ପୁରୀର ଦୂରତା ବହୁତ ଥିଲା। ସାଲବେଗ ଠିକ୍ ସମୟରେ ରଥଯାତ୍ରାରେ ପହଞ୍ଚି ପାରିବା ସମ୍ଭବ ନଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ଦୟାକରି ମୋତେ ଦର୍ଶନ ନ ଦେଇ କେମିତି ଆପଣ ଯାଇପାରିବେ ପ୍ରଭୁ? ମାନେ ତ ଭଲ ଭାବରେ ଜାଣିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ସେ ତାଙ୍କ ଭକ୍ତଙ୍କର ଡାକ କେମିତି ବା ନ ଶୁଣିବେ? ସାଲବେଗ ଡାକ ଶୁଣିଲେ। ମନ୍ଦିରରୁ ବାହାରିଥିବା ରଥଗୁଡ଼ିକ ଅଧ ବାଟରେ ରହିଯାଇଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ହଠାତ୍ କାହିଁକି ଏମିତି ରଥ ରହିଗଲା? ରାଜା ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ। ତାପରେ ହାତୀ ଘୋଡ଼ାମାନଙ୍କୁ ଆଣି ରଥ ଟାଣିବାର ବନ୍ଦୋବସ୍ତ ମଧ୍ୟ କରାଗଲା। ତଥାପି ସେ ବିଫଳ ହେଲେ। କେହି ବି ରଥକୁ ଗୋଟେ ଇଞ୍ଚ ବି ଘୁଞ୍ଚେଇ ପାରିଲେ ନାହିଁ।
ଏହାପରେ ରାଜା ଭଗବାନଙ୍କୁ ପ୍ରାର୍ଥନା କଲେ କି ପ୍ରଭୁ, ମୋର କେଉଁ ଭୁଲ ଯୋଗୁଁ ଏହିପରି ବିଭ୍ରାନ୍ତ ହେଉଛି? ଗୋଟେ ସାଲବେଗ ଭାବୁଥାନ୍ତି କି ଏବେ ଯାଇ ତ ରଥ ଟଣା ବି ଶେଷ ହୋଇସାରିବଣି। କିନ୍ତୁ ଯେତେବେଳେ ସାଲବେଗ ପୁରୀରେ ପହଞ୍ଚିକି ଦେଖିଲେ ଭକ୍ତ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତ ପାଇଁ ତାଙ୍କର ରଥକୁ ଅଟକାଇ ରଖିଛନ୍ତି। ମହାପ୍ରଭୁଙ୍କର ଏହିପରି ଲୀଳା ଦେଖି ସାଲବେଗର ମନ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଗଲା। ସେ ଭଗବାନଙ୍କର ଦର୍ଶନ କରି ଯେତେବେଳେ ରଥ ଦଉଡ଼ିକୁ ଟିକେ ଛୁଇଁଦେଲେ, ରଥ ଚାଲିବାକୁ ଆରମ୍ଭ ହେଲା। ମହାପ୍ରଭୁଙ୍କର ରଥ ଚାଲିବାକୁ ଲାଗିଲା। ଏହା ଦେଖି ସମସ୍ତେ ଭକ୍ତ ସାଲବେଗଙ୍କର ଜୟ ଜୟକାର କଲେ। ସାଲବେଗ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କର ଭକ୍ତି ତାଙ୍କୁ ଶ୍ରେଷ୍ଠତାର ଚରମ ସୀମାରେ ପହଞ୍ଚାଇ ଦେଇଛି। ସେ ମୁସଲମାନ ହୋଇ ମଧ୍ୟ, ଅନ୍ୟ ଧର୍ମରେ ଜନ୍ମଗ୍ରହଣ କରି ମଧ୍ୟ ଭଗବାନ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ହେଉଛି ଅସୀମ। ସମୟରେ ତାଙ୍କ ଲେଖାରୁ ଭଜନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପରିବେଷଣ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକତ ପ୍ରେମରେ ବନ୍ଧା। ସେଇଦିନଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ସାଲବେଗଙ୍କର ସମାଧି ପାଖରେ ଟିକେ ଅଟକିଥାଏ, ତାପରେ ଚାଲିଥାଏ। ଏହି କାହାଣୀରୁ ଜଣାପଡ଼େ, ଭଗବାନ ଶ୍ରୀ ଜଗନ୍ନାଥ ଜାତି ଅଜାତି ଦେଖନ୍ତି ନାହିଁ। ସେ ଦେଖନ୍ତି ନାହିଁ ଅଛୁଆଁର ଭେଦଭାବ। ସେ ଦେଖନ୍ତି ତ ଭକ୍ତ ମନରେ ଥିବା ପ୍ରଗାଢ଼ ଭକ୍ତି ଓ ଅଜସ୍ର ଭଲ ପାଇବା। ଏହା ଥିଲା ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗଙ୍କ ବିଷୟରେ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି କିମ୍ବା ଭକ୍ତି କରୁଥାନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।